ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ? ମୋ ସୋନି, ସେକ୍ସି ସୋନି, ମୋ ଦେହରେ ଚଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି। ତମେ ମୋ ଉପରକୁ ହାତ ଉଠେଇଛ ମାନେ ତାର ପ୍ରତିଫଳ ତମକୁ ଭୋଗିବାକୁ ହବ। କାଲି ସକାଳେ ମୋ ମୋବାଇଲରେ ଥିବା ଫଟୋ ଗୁଡ଼ାକ ମୁଁ ସବୁ ନେଟ୍ରେ ଅପଲୋଡ଼ କରିଦେବି। ତାପରେ ତମ ସାନ ଭାଇ ଜୀବନକୁ କେହି ବି ଫାଶୀ ଖୁଣ୍ଟରୁ ମୁକୁଳେଇ ପାରିବେନି।
ନାଇଁ ସୋନି, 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 ତମେ ସେମିତି କିଛି ବି କରିପାରିବନି। ସୋନି, ମୋର ଭୁଲ ହେଇଯାଇଛି। ସୋନି, ମୁଁ ତମ ଉପରକୁ ହାତ ଉଠେଇ ଦେଇଛି। ଦେଖ, ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ମୋ ସାନ ଭାଇକୁ ବଞ୍ଚେଇ ଦିଅ ସୋନି, ତମେ ତାକୁ ଏତିକି ଦୟା କର।
ଦୟା ଭଳି ଶବ୍ଦ ଏ ସୋନି ସମ୍ବିଧାନରେ ନାହିଁ।
ସୋନି।
ହଁ, ଛାଡ଼ି ଦେଇପାରେ ଗୋଟାଏ କଣ୍ଡିସନରେ।
ମୁଁ ରାଜି, ମୁଁ ରାଜି ସୋନି। ମୋ ସାନ ଭାଇକୁ ବଞ୍ଚେଇବା ପାଇଁ ମୁଁ ତମର ସବୁ କଣ୍ଡିସନରେ ରାଜି। ମୋତେ କୁହ ସୋନି, କ'ଣ କରିବାକୁ ହବ ମୋତେ?
ଆଜିଠୁ ତମେ ମୋ ସ୍ୱାମୀ ନୁହଁ, ମୁଁ ତମ ସ୍ୱାମୀ। ଆଉ ତମେ ମୋ ସ୍ତ୍ରୀ। ଯାଅ, ଗୋଟେ ପେକ୍ ତିଆରି କର। ଯାଅ, ଯାଅ, ଆରେ ଯାଅ କହୁଛି। Tastes like a lovely wife. ହଁ, ଶୁଣ, ମୋ ସହିତ ଯେମିତି ଚାଲାକି କରିବାକୁ ଚେଷ୍ଟା ନ କର। ଆଉ ଯଦି ଚାଲାକି କର ତାହେଲେ ମିଛ ମର୍ଡର କେସ୍ରେ ତମେ ବି ଜେଲର ସେଲ୍ ଭିତରେ ଲକଅପ୍ ହେଇଯିବ। ଆଖିରେ ଦୁଇଟୋପା ଲୁହ ଗଡ଼ାଇ ମିଛ ସତ କହିଦେଲେ ତମେ ବି ଜେଲର ସେଲ୍ ଭିତରେ ସାରା ଜୀବନ ବନ୍ଦୀ ହେଇ ରହିବ। Understand? I hope you better understand.
ବାह ବାରେ ଦୁନିଆ, ବାରେ ସରକାର, ଏଇ ନାରୀ ସୁରକ୍ଷା ପାଇଁ ତମେ ମହିଳା କମିଶନ ତିଆରି କଲ, ହେଲେ ସେଇ କମିଶନ ଧମକ ଦେଇ ଏ ନାରୀ କେମିତି ପୁରୁଷ ଉପରେ ଅତ୍ୟାଚାର କରୁଛି ଦେଖ।
ବାକି ରହିଲା ପୁରୁଷମାନେ କେମିତି ନାରୀର କ୍ରୀତଦାସ ହଉଛନ୍ତି। ହଁ, ସେ ସମୟଟା ଖୁବ୍ ଶୀଘ୍ର ପାଖେଇ ଆସୁଛି, ଖୁବ୍ ଶୀଘ୍ର।
ସୋନି, ସୋନି, ତମକୁ କିଛି କହିବା ପାଇଁ ତମ ମୁହଁରେ ଭାଷା ନାହିଁ, ହେଲେ ପଦିଏ କହିବି ସୋନି, ତମକୁ ଧର୍ମ ସହିବନି। ଏ ପୂର୍ଣ୍ଣ ସ୍ୱାଧୀନତା ତମକୁ ଏକଦମ ସ୍ୱେଚ୍ଛାଚାରିଣୀ କରିଦେଇଛି ସୋନି। ତମେ ଭଲ ମନ୍ଦ ଭୁଲ ଠିକର ହିସାବ ରଖିପାରୁନ। ଏ ସୋନି, ଏଇ ସ୍ୱାମୀ ସ୍ତ୍ରୀର ବନ୍ଧନ ଗୋଟିଏ ଜନ୍ମ ପାଇଁ ନୁହେଁ, 7 ଜନ୍ମକୁ।
ମୁଁ କିନ୍ତୁ 7 ମିନିଟ୍ ପାଇଁ ତମ ସ୍ତ୍ରୀ ହେଇ ରହିବାକୁ ଚାହେଁ ନା। ମୋ ସୋନି କବାଟ ଖୋଲିଦେଲେ ମୋ ପାଇଁ ପୁରୁଷର ଅଭାବ ରହିବେନି।